ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବାନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମଟନ୍ କଷା, ପୁରା ଘରୋଇ ଉପାୟରେ, ପୁରା ସହଜ ସରଳ ଉପାୟରେ। ଆପଣମାନେ ଏମିତି ମଟନ୍ ବନେଇଲେ ବି ଜାଣିପାରିବେନି ମଟନ୍ ଖାଉଛ କି ଚିକେନ୍ ଖାଉଛନ୍ତି। ଆଉ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ମଟନ୍ କଷା ବନାଉଛି ଆଉ ପୁରା ସହଜ ସରଳ ଉପାୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ବନେଇବା ମଟନ୍ କଷା ପୁରା ସହଜ ସରଳ ଉପାୟରେ, ଘରୋଇ ଉପାୟରେ। 500 ଗ୍ରାମ ମଟନ୍ ପାଇଁ ଆମେ ପିଆଜ ନେଇଯାଇଛୁ 250 ଗ୍ରାମ, ମାନେ ମଟନ୍ର ଅଧା। ପିଆଜଟା ଟିକେ ଅଧିକା ପଡ଼ିଲେ ମଟନ୍ଟା ସ୍ୱାଦିଷ୍ଟ ଲାଗିବ। 2ଟା ବଡ଼ ବଡ଼ ସାଇଜ୍ ରସୁଣ ଆମେ ଛଡ଼େଇ ଦେଇଛୁ, ଚୋପା ସବୁ ଛଡ଼େଇ ଦେଇଛୁ। 1.5 ଇଞ୍ଚ ସାଇଜ୍ର ଅଦା ଖଣ୍ଡେ ନେଇଯିବା। ମଟନ୍କୁ ମୁଁ ସିଝେଇକି ଦେଇଛି, ଦେଖନ୍ତୁ, ସିଝେଇ ଦେଇଛି, ନିହାତି ଅଧଘଣ୍ଟାଏ ସମୟ ଲାଗିଲା। ଏମିତି ଭଲକିରି ସିଝେଇ ଦେଇକିରି ସୋରିଷ ତେଲ ଫାଷ୍ଟ ପକେଇକି ସିଝେଇ ଦେବା। ମଟନ୍କୁ ଭଲକିରି ତେଲରେ ଭାଜିଦେବା, ପୁରା ତାର ପାଣିଟା ମରିଯିବା ପର୍ଯ୍ୟନ୍ତ ସିଝିଯିବ। ସିଝିଗଲେ ତେଲରେ ଏମିତି ଖଡ଼ଖଡ଼ କରି ଭାଜିଦେବା। ମଟନ୍ ବି ସିଝା ହେଇଯାଇଛି, ଆମେ କାଢ଼ିଦେବା। ମୁଁ ଆଗରୁ ସିଝେଇ ଦେଇଥିଲି। ଗ୍ରାଇଣ୍ଡର ଜାର୍ ନେଇଯାଇଛି, ରସୁଣ ଅଦାକୁ ଗ୍ରାଇଣ୍ଡର ଜାର୍ ନେଇଯିବା। କଞ୍ଚା ଲଙ୍କା ନେଇଯିବା। ଆପଣମାନେ ଯଦି କଞ୍ଚା ଲଙ୍କା ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଶୁଖିଲା ଲଙ୍କା ବି ନେଇପାରିବେ। ଗୋଟେ ଅଳେଇଚ, ଡାଲଚିନି ନେଇଯିବା 2 ଖଣ୍ଡ, ଗୁଜୁରାତି ଆଉ ଗୋଲମରିଚ ନେଇଯିବା, ଜିରା ନେଇଯିବା 1 ଚାମଚ, ଗୋଟା ଧନିଆ 1 ଚାମଚ ନେଇଯିବା, ଲବଙ୍ଗ ନେଇଯିବା 4ଟା। ଚାଲୁ ଆକୁ ଭଲ ପ୍ଲେନ୍ କରି ଗ୍ରାଇଣ୍ଡର କରିଦେବା। କରେଇ ବସେଇ ଦେଇଛି, ମଟନଟା କାଟି ଦେଇକିରି କରେଇ ତାତିଲାଣି, ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେବାକୁ ଦେବା। ସୋରିଷ ତେଲ ଗରମ ହେଇଗଲାଣି। ମୁଁ ଆଳୁ ଏଇ ସାଇଜ୍ କାଟି ଦେଇଛି, 2ଟା ଆଳୁ କାଟି ଦେଇଛି। ଆପଣ ଯଦି ଆଉ ଆଳୁ ଖାଇବା ଚାହାନ୍ତି, ଆଉ ଆଳୁ ବି କାଟିପାରିବେ। ପକାଇବା। ଲୁଣ ପକାଇବା ଅଧ ଚାମଚ କମ୍, ଆଳୁଟା ଜଲ୍ଦି ସିଝିଯିବ। ଭାଜିବା, ଅଳ୍ପ ଅଳ୍ପ ଜାଳ ଦେଇକିରି ଭାଜିବା, କାହିଁକିନା ଆଳୁଟା ପୋଡ଼ିଯିବ କିନ୍ତୁ ସିଝିବନି। ଅଳ୍ପ ଅଳ୍ପ ଜାଳ ଦେଲେ ସିଝିଯିବ ତେଲରେ। ଆଳୁ ସିଝିଗଲାଣି, ପୋଡ଼ ପୋଡ଼ ବି ଭାଜି ହେଇଗଲାଣି, ଆମେ କାଢ଼ିଦେବା। କରେଇ ବସେଇ ଦେଇଛି, ଆଉ ବି ଆଳୁ କାଢ଼ି ଦେଇଛି, ତେଲ ବଳିଛି, ସେ ତେଲରେ ଆଉ 2-3 ଚାମଚ ତେଲ ପକାଇବା। ଗୋଟେ ପାତ୍ରରେ ଗୋଟେ ଗୁଜୁରାତି, ଡାଲଚିନି 2 ଖଣ୍ଡ ଆଉ ଗୋଲମରିଚ, ଲବଙ୍ଗ ନେଇଯାଇଛି, ଏମିତି ପକାଇଦେବା। କଟା ହେଉଥିବା ପିଆଜ ପକାଇବା, ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ତେଜପତ୍ର ପକାଇଦେବା, କଷିବା। ପିଆଜଟା ମାଟିଆ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏମିତି କରେଇରେ ଲାଗି ନ ଯିବା ଦରକାର। ପିଆଜ ଭାଜି ହେଇଗଲାଣି, ମାଟିଆ କଲର୍ ହେଇଗଲାଣି। ଏତେ ତାକୁ ପୋଡ଼ ପୋଡ଼ କରି ପିଆଜ ଭାଜିବେନି, କାହିଁକିନା ମଟନର ସ୍ୱାଦିଷ୍ଟଟା କମିଯିବ। ଗ୍ରାଇଣ୍ଡର କରିଥିବା ମସଲାକୁ ପକାଇବା, ଭଲକି ଭାଜିବା, ମାନେ କଷିଦେବା ତେଲରେ। ମସଲାଟା ଟିକେ ଲାଗି ନ ଯିବା ପାଇଁ କରେଇରେ ଅଳ୍ପ ଅଳ୍ପ ପାଣି ଦେଇକିରି କଷିବା। କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକାଇବା। କାଶ୍ମୀର ଲଙ୍କାଗୁଣ୍ଡଟା ପକାଇଲେ ଏଇଟା କମ୍ ରାଗ ଆଉ ବି ଟିକେ କଲର୍ ହେବା ପାଇଁ। ଆପଣ ଯଦି ରାଗ ଖାଉଥାନ୍ତି ଜିନିଷ ଖାଇବାକୁ ଚାହିଁବେ, ଆଉ ରାଗରେ ବି ଲଙ୍କାଗୁଣ୍ଡଟା ଆପଣମାନେ ପକାଇ ପାରିବେ। କଞ୍ଚା ଲଙ୍କା ବି ବଟା ହେଇଛି, ସେଥିପାଇଁ କାଶ୍ମୀର ଲଙ୍କାଗୁଣ୍ଡ ମରା ହେଲା ଟିକେ କଲର୍ ହେବା ପାଇଁ। ଲଙ୍କାଗୁଣ୍ଡ ମରା ହେଲା, ସେଥିପାଇଁ ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଅଳ୍ପ ଅଳ୍ପ ଜାଳ ଦେଇକିରି। ମିଟ୍ ମସଲା ଚାମଚ ପକାଇବା, ପକେଇ କଷିବା। ଧନିଆ ପାଉଡ଼ର 1 ଚାମଚ ପକାଇବା।
କଷିବା ମସଲାଟା ଯେତେ ଅଧିକ ସମୟ କଷା ହେବ, ମଟନଟା ସେତେ ସ୍ୱାଦିଷ୍ଟ ଲାଗିବ ଆଉ ମସଲାଟା ବି କଞ୍ଚାଳିଆ ଗ୍ୟାସ୍ ହେବନି। ପାଣି ଦେଇକିରି 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଘୋଡ଼େଇ ଦେବା। ତା ଭିତରେ ମସଲାଟା ସିଝିଯିବ। ଆଉ ମଝିରେ ମଝିରେ ଘୋଡ଼ଣୀ କାଢ଼ିକିରି ଚଲେଇ ଦେଉଥିବା। ଘୋଡ଼ଣୀ ଖୋଲିକି ଦେଖିବା। ମସଲା କିନ୍ତୁ ଫୁଟୁଛି ଆଉ ସିଝି ଆସିଲାଣି। ଏମିତି ଆପଣମାନେ ଅଧିକା ସମୟରେ ଯେତେ ମସଲାଟା କଷିବା, ସେତେ ତରକାରୀଟା ଟେଷ୍ଟ ହେବ, କଷାଟା, ମଟନ୍ କଷାଟା। ମଝିରେ ମଝିରେ ଚଲେଇ ଦେଉଥିବା। ସେମିତି ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇବା, ମଝିରେ ମଝିରେ ଚଲେଇବା। ନିହାତି ଅଧଘଣ୍ଟା ପର୍ଯ୍ୟନ୍ତ ମସଲାକୁ କଷିଦେବା। ହଳଦୀ ଗୁଣ୍ଡ ଅଧ ଚାମଚ ପକେଇବା, ପକେଇକି କଷିଦେବା। ଚାରିଆଡ଼େ ମିଶିଯିବା ଦରକାର, ଗୋଳେଇଦେବା। ମଟନ ଆଉ ଆଳୁକୁ ପକେଇବା। ମଟନ ତେଲଟା କେମିତି ବସି ଯାଇଛି, ତାକୁ ଛଡ଼େଇକି ପକେଇଦେବା। ମଟନକୁ ଭଲକି କଷିଦେବା ମସଲାରେ। ମଟନଟା ମୁଁ ଆଗରୁ ସିଝେଇ ଦେଇଛି। ସିଝେଇ ଦେଲେ ନା କ'ଣ ନା ମଟନ ଆଉ ଏତେ ଗ୍ୟାସଟା ରହିବନି, ଆଉ ମସଲାରେ ଭଲକି କଷିଦେଲେ ଆହୁରି ଗ୍ୟାସଟା ତ କମିଯିବ ଆଉ ହାଲକା ବି ହେବ କରିବା ପାଇଁ, ଜଲ୍ଦି ବି ମଟନଟା ହେଇଯିବ। ଭଲକି ତେଲରେ ସିଝେଇକିରି ଭାଜି ଦେଇଛି। ଏମିତି କଷିବା। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ମଝିରେ ମଝିରେ ଚଲେଇ ଦେବା, ମଟନଟା ଯେମିତି କରେଇରେ ଲାଗି ନଯିବା ଦରକାର। ଘୋଡ଼ଣୀ ଟେକିକି ଦେଖିବା। ଦେଖନ୍ତୁ, ଏମିତି କଷିବା ଭଲ କରି ମଟନଟା, ମସଲା କଷିବା। ମଟନ ସିଝାରେ ଲୁଣ ପକାଯାଇଥିଲା, ଆଳୁରେ ବି ଲୁଣ ପକାଯାଇଥିଲା, ଆଉ ମସଲାରେ ଅଧ ଚାମଚ ଲୁଣ ପକାଇବା, ଲୁଣିଆ ହେଇଯିବ। ଆପଣମାନଙ୍କୁ ମୋର ଏଇ ନୂଆ ତରିକା ମଟନ୍ ତିଆରିଟା କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ବନାନ୍ତୁ। ଏମିତି ବନେଇଲେ ବି ଆପଣମାନଙ୍କୁ ସାହି ପଡ଼ିଶାମାନେ ପଚାରିବେ କେମିତି ମଟନ୍ ବନେଇବୁ, ମଟନ୍ ଖାଉଛ କି ଚିକେନ୍ ଖାଉଛ, କିଛି ବି ଜଣାପଡ଼ିବନି। ଏମିତି ଆପଣମାନେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି 10-15 ମିନିଟ୍ ପର୍ଯ୍ୟନ୍ତ କଷିବା, ମଟନଟା ଯେମିତି କଡ଼େଇରେ ଲାଗି ନଯିବ। ମୁଁ ଯେତେ ବି ରେସିପି ସବୁ ବନେଇଛି, ସବୁ ସହଜ ସରଳ ଉପାୟରେ ବନେଇଛି। ଘରେ ଯାହା ବି ଅଛି ମୁଁ ସେଥିରେ ସବୁଥିରେ ବନେଇଛି। ଆଉ ମୋର ଯେତେ ରେସିପି ଦେଖିବାକୁ ଚାହୁଁଥିଲେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସବୁ ରେସିପି ଦେଖିପାରିବେ ଯାହା ବି ମୁଁ ବନେଇଛି। ଏମିତି ମଟନକୁ କଷିବା। ଯେତେ କଷିଲେ ମଟନଟା ଏତେ ଗ୍ୟାସ୍ ହେବନି। କଷାଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ମଟନ୍ କଷା ହେଇଗଲାଣି। ଏମିତି ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ କଷିଲି। ଆମେ ଗରମ ମସଲା ଅଳ୍ପ ପକାଇଦେବା, ଅଧ ଚାମଚରୁ କମ୍। ମୁଁ ପ୍ୟାକେଟ୍ ନେଇଯାଇଛି, ଯେକୌଣସି କମ୍ପାନୀର ଗରମ ମସଲା ନେଇଗଲେ ବି ଆପଣଙ୍କୁ ଚଳିବ, କିଛି ନାହିଁ। ପକେଇକି ଚଲେଇଦେବା। ଗୋଟେ ଜାଗାକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ମଟନ୍ କଷା। ଆପଣମାନେ ସବୁଥିରେ ଖାଇପାରିବେ। ଆଉ ଯେମିତି ବନା ହେଇଛି, ଘରେ ଯାହା ବି ଅଛି ମୁଁ ସେଥିରେ ବନେଇଛି। ଆଉ ଆପଣମାନେ ଥରେ ଖାଇଲେ ବି ଜାଣିବେନି ଏଇଟା ଚିକେନ୍ କି ମଟନ୍। ବହୁତ ନରମ ହେଇଛି ଆଉ ବହୁତ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ଆପଣମାନେ ମୋର ଏଇ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଯେଉଁମାନେ ନୂଆ ଦେଖୁଛନ୍ତି ନା, ସେମାନେ ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।